ମେଷ ରାଶି, the Moon card, Three of Wands, Five of Pentacles। ଆପଣଙ୍କର ଆଜି କିଛି ୱିଶ୍ ଫୁଲଫିଲ୍ ହେବ। ଦୂରଦୃଷ୍ଟି ଚିନ୍ତା କରିବେ। କୌଣସି ଜିନିଷକୁ ଆପଣ ରିଅଲ୍ ଅନରିଅଲ୍ ଜାଣିପାରୁନଥିଲେ, ଆଜି ଜାଣିବେ। ଆପଣ ଆଜି କୌଣସି ମନି ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରୁନଥିଲେ, ଆଜି କିଛି ଠିକ୍ ଡିସିସନ୍ ନେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆଜି ପବ୍ଲିକ୍ ଲୋକମାନଙ୍କ ପାଇଁକି କିଛି ଆପଣ ଚେଞ୍ଜ ହେବେ ଆଉ ସେମାନଙ୍କୁ କିଛି ହେଲ୍ପ ମଧ୍ୟ କରିବେ। ମନର କଥା ତ ଆଜି କିଛି ପୂରଣ ହେବ। କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦୀ ଆପଣ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Fool card, the Temperance, Two of Cups। ଆପଣ ଆଜି କୌଣସି ରିଲେସନକୁ ନେଇକି କାମରେ ଆଜି ବ୍ୟବହାର କରିଦେବେ, କାମରୁ କିଛି ଫାଇଦା ମଧ୍ୟ ମିଳିବ। କିଛି ଦାନ ପୁଣ୍ୟ କରିବେ। ଆପଣ ଯାତ୍ରା କରିବେ, ରିସ୍କ ଷ୍ଟେପ୍ ନେବେ, ବ୍ୟସ୍ତ ରହିବେ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, ପୁଣି ପାରିବାରିକ ଲାଇଫକୁ ବି ଗୁରୁତ୍ୱ ଦେବେ। ଆଜି କ୍ୟାରିୟର ଚେଞ୍ଜ ହେବା, କିଛି ଷ୍ଟେପ୍ ନେବା, ଏସବୁକୁ ମଧ୍ୟ କିଛି ଚାହିଁବେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଅବଶ୍ୟ ଭଲ ରହିବ। ଆଜି ଯାତ୍ରା କରିବାର ଯୋଗ ଅଛି। ତା ସହିତ କାମ, ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଏଇସବୁ ଦିଗକୁ ନେଇକି ଆପଣ କିଛି ଟ୍ରାଏ କରିବେ କରିବା ପାଇଁକି। ଆପଣଙ୍କ ପାଇଁକି କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, ବହୁତ ପରିଶ୍ରମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ମିଥୁନ ରାଶି, Knight of Pentacles, the Page of Cups, the Knight of Wands। ଯାତ୍ରା ଭଲ ରହିବ, କାମରୁ କିଛି ଲାଭ ମିଳିବ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିଲେ ମଧ୍ୟ ଆପଣ ତାକୁ ହ୍ୟାଣ୍ଡେଲ୍ କରିନେବେ। ହାୟର ଷ୍ଟଡି ରିଲେଟେଡ଼୍ ଯଦି ଚାହୁଁଛନ୍ତି କିଛି କରିବା ପାଇଁକି, ଯିବା ପାଇଁକି, ଏ ଦିଗ ବି ଭଲ ରହିବ। ଆପଣଙ୍କ ଉପରେ ଆଜି ବସ୍ ମଧ୍ୟ ଖୁସି ରହିବେ। ପ୍ରମୋସନକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ। କିଛି ଆଡ଼ମିସନ୍ କରିବା, କିଛି ବାହାରକୁ ଯିବା, ପଢ଼ାପଢ଼ି କରିବା, ଏ ଦିଗରେ ପିଲାମାନଙ୍କ ପାଇଁକି ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। ପିଲାମାନଙ୍କୁ ହେଲ୍ପ ମଧ୍ୟ କରିବେ। ଭାଗ୍ୟ ସାଥୀ ଦେବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, Three of Pentacles, the Two of Wands, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଆଜି କୌଣସି ଲୋକ ଆଜି ଚେଞ୍ଜ ହେଇଯିବ, ନିଜର ମୁଡ୍ ବି ଚେଞ୍ଜ ହେଇଯିବ, ଚିନ୍ତାଧାରା ବି ଆଜି ବାଧ୍ୟ ହେବେ। ଖର୍ଚ୍ଚ ଅଛି, କିଛି ନେଗେଟିଭ୍ ଇସ୍ୟୁ ହେଇପାରେ, ଆଘାତ ଲାଗିପାରେ କିମ୍ବା କୌଣସି ଚୋରି ହେଇପାରେ ସାମାନ। ଆପଣ ଆଜି କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆଜି କିଛି ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ। କୌଣସି ସିକ୍ରେଟିଭଲି କାମ କରିବେ ଆଉ କିମ୍ବା ଅଲଗାର ସିକ୍ରେଟ୍ ଜାଣିବେ କିମ୍ବା ନିଜ ସିକ୍ରେଟ୍ ଆଜି କିଏ ଜାଣିଦେବେ। ଆପଣଙ୍କୁ ଆଜି ଫାଇନାନ୍ସକୁ ନେଇକି ଗଣ୍ଡଗୋଳ ହେଇପାରେ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଯେଉଁମାନଙ୍କର କୋର୍ଟ କଚେରୀ କାମ ଅଛି, ଆଜି ଭଲ ଭାବରେ ଓକିଲ ସହିତ କଣ୍ଟାକ୍ଟ ରଖନ୍ତୁ ବା କଥାବାର୍ତ୍ତା କରନ୍ତୁ, ନହେଲେ କୌଣସି ଦିଗରୁ ଧୋକା ଖାଇବେ, ଆଗକୁ ଖାଇପାରନ୍ତି। ଆଜି ଅନନେସେସରି କାର୍ଯ୍ୟରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Wands, Eight of Pentacles, Justice card। ଆପଣ ନ୍ୟାୟ ଚାହୁଁଛନ୍ତି ଯଦି, ନ୍ୟାୟ ଆପଣଙ୍କୁ ଆଜି ମିଳିବ। କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ। ଆଜି ନିଜର କାମକୁ ଆର୍ଟିଷ୍ଟିକ୍ ୱେରେ ପ୍ରେଜେଣ୍ଟ କରିବେ। ବିଜନେସ୍ ଡିଲ୍ ବହୁତ ଭଲ ହେବ, କିଛି ଅଫର୍ ମିଳିପାରେ। ଖୁସି ରହିବେ ନିଜ ଲାଇଫ୍ ସହିତ। ଗୋଟେ ବ୍ୟକ୍ତି ଯେତେବେଳେ ନିଜ ସହିତ ଖୁସି ଥାଏ, ଆଉ କିଛି ତାକୁ ଆବଶ୍ୟକ ହୁଏ ନା। ଯେଉଁମାନେ ନିଜ ସହିତ ଖୁସି ନଥାନ୍ତି, ନିଜକୁ ଫ୍ରେଣ୍ଡ କରିନଥାନ୍ତି, ନିଜକୁ ସେମାନେ ଅଲଗା ପାଖରୁ ବହୁତ ନିଡ଼ି ଥାଆନ୍ତି ଆଉ ଅଲଗା ପାଖରୁ ସବୁ ଖୋଜନ୍ତି, ଆପ୍ରିସିଏସନ୍ ଖୋଜନ୍ତି, ଏସବୁ କାର୍ଯ୍ୟ କରିଥାନ୍ତି। ଆପଣଙ୍କୁ ଆଜି ଏସବୁ କିଛି ଦରକାର ନାହିଁ। ରିଏଲିଟି ସହିତ କ୍ଲୋଜ୍ ରହିବେ, ଆଜି କିଛି ଜାଣିପାରିବେ ଆଉ ନିଜ ସହିତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ।
କନ୍ୟା ରାଶି, Seven of Pentacles reverse, the Lovers card reverse, the Magician card ଇଏ ବି ରିଭର୍ସ ଆସୁଛି। ଆପଣ ଆଜ୍ ୟୁଜୁଆଲ୍ ଯେମିତି ରୁଟିନ୍ ଲାଇଫ୍ ସେମିତି କରିନିଅନ୍ତୁ। ଆଜି କିଛି ଏକ୍ସଟ୍ରା କରନ୍ତୁ ନାହିଁ, କାରଣ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, କିଛି ଦାୟିତ୍ୱ ମଧ୍ୟ ଅଛି। ଏସବୁରେ ଆପଣ ଆଜି ଛନ୍ଦି ହେଇଯିବେ। ଛୋଟ ଛୋଟ କାର୍ଯ୍ୟ ମଧ୍ୟ ବ୍ୟସ୍ତ ରହିବେ, କିନ୍ତୁ ଆପଣ ଆଜି ବହୁତ କଥା ଭାବିବେ, ଚିନ୍ତିବେ, କିଛି କାମ କରିବେ। ନିଜ ୱେରେ ଆପଣ କରିବାକୁ ପସନ୍ଦ କରନ୍ତି। ଆଜି ସେଇ ତ ମୌକା ମିଳିଯିବ, ହେଲେ ଆପଣ ଅଲଗାମାନଙ୍କ ସହିତ, ଯେ ପାଖ ଲୋକ ଅଛନ୍ତି ତାଙ୍କ ସହିତ ଡିଷ୍ଟର୍ବ ରୁହନ୍ତୁ ନାହିଁ କି କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଏକ୍ସପ୍ଲାନେସନ୍ ମାଗିପାରନ୍ତି, କିଛି ଚୋରି ହେଇପାରେ, କୌଣସି ମିଷ୍ଟେକ୍କୁ ସଜାଡ଼ିବାକୁ ପଡ଼ିବ ଆପଣଙ୍କୁ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Wands, Five of Cups, Four of Swords। ଆପଣ ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି, ବହୁତ ଭଲ କଥା। କାମକୁ ଆଜି ନୂଆ ରୂପରେ କରିବେ, ଏଣ୍ଟରଟେନରେ ଆଗ୍ରହ ଆସିବ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ କଥା ହେବା କିମ୍ବା ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ପ୍ୟାରେଣ୍ଟସ୍ ମାନେ ଆଜି ଏସବୁ ଦିଗରେ ରହିବେ, ରିଲାକ୍ସରେ ରହିବେ। କାମକୁ ଆଜି ଅତି ଗୁରୁତ୍ୱ ଦେବେ ନାହିଁ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି ଆପଣଙ୍କୁ କିଛି ଅଫର୍ ମିଳିବ। ଆଉ ଯେଉଁମାନେ ସ୍ପେଶାଲି ଚିତ୍ରା ନକ୍ଷତ୍ରରେ ଅଛନ୍ତି ଆଉ ମଡ଼େଲିଂ କାମ କରୁଛନ୍ତି କିମ୍ବା ଗ୍ଲାମର ଶୋ କିଛି ଗ୍ଲାମର କାମ କରୁଛନ୍ତି, ଆପଣଙ୍କୁ ଏଇ ଦିଗରେ କିଛି ଆଜି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଷ୍ଟଡି ରିଲେଟେଡ଼୍ ଯାତ୍ରା କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ବହୁତ ଫେଭରେବୁଲ୍ ଆପଣଙ୍କୁ ମିଳିଯିବ କିଛି ଆନ୍ସର୍। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ବିଛା ରାଶି, Three of Cups, Ten of Cups, the Two of Swords। A card indicate କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ। ଦାୟିତ୍ୱକୁ କରିବା ପାଇଁ ଅଛି। ଯଦି ଦାୟିତ୍ୱକୁ ଜଣେ ଠିକ୍ ଭାବରେ କରିଥାଏ, ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ। ଆପଣ ଆଜି ଜବ୍ ରିଲେଟେଡ଼୍ ଯଦି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଦିଗରେ ନେଇପାରିବେ। ଦାୟିତ୍ୱ ଅଧିକ ମିଳିବ, କାମରେ କାମରେ ଦିନ ଆଜି ସରିଯିବ। କୌଣସି ରୋଷେଇ କରିବା, ଖାଇବାକୁ ଦେବା, ଏଥିରେ ମଧ୍ୟ ଆଗ୍ରହ ଅଧିକ ଆସିବ। ମାଆଙ୍କ ସହିତ ବି କନେକ୍ଟ ରହିବେ। ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ଦେବେ, ଯେଉଁ ନ୍ୟୁଜ୍କୁ ନେଇକି କ୍ୟାରିୟର ରିଲେଟେଡ଼୍ ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Cups, Eight of Cups, the Hermit card, good news ମିଳିବ। ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ସବୁ ଛାଡ଼ି ଛୁଡ଼ିକି ସବୁ ନିଜ ଅନୁସାରେ ଆଜି ଲାଇଫ୍କୁ ଲିଡ୍ କରିବେ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, କିନ୍ତୁ ଆପଣ କାମଟା କରିବେ କିଛି ଛୋଟ ଚିନ୍ତାଧାରାରେ କରିବେ। ଆଜି ଭାଇ ଭଉଣୀଙ୍କୁ ନେଇକି ଆପଣ ଗୋଟେ ବିଚାର କରିଥିଲେ, ଆଉ ଗୋଟେ ଲାଷ୍ଟ ମୋମେଣ୍ଟରେ କିଛି ଚେଞ୍ଜ କରିକି କିଛି ଷ୍ଟେପ୍ ନେବେ। ବ୍ୟାଙ୍କ ଯାଇପାରନ୍ତି, ଆପଣଙ୍କର ମିଟିଂ ଆଜି ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ପସନ୍ଦର କାମ କରିବେ, ହାତ କାମ ଦ୍ୱାରା କିଛି ଆଗକୁ ବଢ଼ିବେ। କିଛି ଫୋନ୍ କିଣିବା କିମ୍ବା କଣ୍ଟାକ୍ଟ କରିବା, ଏସବୁ ଯଦି କାମ ଅଛି, ଏ କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ଗଣେଶ ଭଗବାନଙ୍କର ଓଁ ଗଁ ଗଣପତୟେ ନମଃ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦି ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କାର୍ଡ଼। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ବ୍ରେକ୍ ହେଇ ଲାଗିପାରେ, ଖର୍ଚ୍ଚ ହେବ। ଆଜି ଆପଣ ମେଡ଼ିକାଲ ଯାଇପାରନ୍ତି ନିଜ ପାଇଁ କିମ୍ବା ଘରର କୌଣସି କିମ୍ବା କୌଣସି ଫ୍ରେଣ୍ଡ ପାଇଁକି ଯିବାର ପସିବିଲିଟି ଅଛି। ପାଦର କେୟାର ନିଅନ୍ତୁ, ଆଜି ଝୁଣ୍ଟି ପଡ଼ିପାରନ୍ତି, ପାଦର ଆଣ୍ଠୁର କିଛି ପ୍ରୋବ୍ଲେମ୍ ହେଇପାରେ। ଅନନେସେସରି କଥାରେ ଆଜି ପଶିଯିବେ, ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। ଏକୁଟିଆ ହିଁ ଆଜି ଅନୁଭବ କରିବେ ନିଜକୁ, ଏକୁଟିଆ ହିଁ କାମ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଯଦି ଅଫର୍ ଦେଉଛନ୍ତି କିମ୍ବା ଟ୍ରାଞ୍ଜାକ୍ସନ୍ କିଛି କରିବାକୁ କହୁଛନ୍ତି, ଆଜି ଦେଖି ଚାହିଁକି କରନ୍ତୁ, ନ କରିବା ବେଟର୍ ରହିବ।
ଆପଣ ଏକୁଟିଆ ହିଁ ଆପଣ ଆଜି କୌଣସି ସମସ୍ୟାକୁ ସମାଧାନ କରିବେ ଆଉ ଏକୁଟିଆ ଲଢ଼ିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Judgement card, the World card, the Wheel of Fortune, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ଯେମିତି ଆପଣ ଚାହୁଁଛନ୍ତି ଲିଡ୍ କରିବାକୁ ସେଭଳି ଆପଣଙ୍କୁ ମିଳିଯିବ। ଏକ ସୁନ୍ଦର ୱାର୍ଲଡରେ ଆଜି ରହିବେ। ହଠାତ୍ କୌଣସି ନ୍ୟୁଜ୍ ମିଳିବ। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ଅଛି, ଗୁଡ୍ ୱିଶ୍ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଏକ ଇସ୍ୟୁ ଆଜି ଓଭର ମଧ୍ୟ ହେବ। ଭଲ ଖାଦ୍ୟ ବି ମିଳିବ, କିଛି ଆଉ ଅଲଗା ବି ଏକ୍ସଟ୍ରା କିଛି ଉପହାର ମିଳିବାର ପସିବିଲିଟି ବି ଅଛି। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କିଛି ବ୍ୟକ୍ତିଙ୍କ ସହିତ ମିଶିକି କଥାବାର୍ତ୍ତା କରିବା ଯଦି ଅଛି, ଏ ଦିଗ ମିଟିଂ ବି ବହୁତ ଭଲ ରହିବ। ହଠାତ୍ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ସିକ୍ସ ଅଫ୍ ୱାନ୍ସ, ଆପଣ ଯଦି ଯାତ୍ରା କରୁଛନ୍ତି ଦେଖି ଚାହିଁକି ଯାତ୍ରା କରନ୍ତୁ। ଗୋଟେ କଥା ଭାବିଲେ ସେ କଥାର ଷ୍ଟେପ୍ ନେଇଗଲେ ତାହେଲେ ଆପଣ ଆଜି ଡିଷ୍ଟର୍ବ ହେବେ, ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ହଜିଯିବାର ବି ପସିବିଲିଟି ଅଛି। ଆପଣଙ୍କୁ ଅଫିସରେ ଯଦି କିଛି ଦାୟିତ୍ୱ ମିଳୁଛି ଆପଣ ଗ୍ରହଣ କରନ୍ତୁ। ନୂଆ ସ୍କିଲ୍ ଆପଣ ଜାଣିବେ, ଏକ ଜାଣିନଥିବା କାର୍ଯ୍ୟ ଆଜି ସୁନ୍ଦର ଭାବରେ କରିନେବେ, କିନ୍ତୁ ଏକୁଟିଆ ଅନୁଭବ କରିବେ। ଆପଣଙ୍କର ଆଜି କିଛି ହଜିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।